ସରିଲା ରାଜ୍ୟସଭା ନିର୍ଵାଚନ। ୪ ରାଜ୍ୟର ୧୬ ଆସନ ପାଇଁ ଭୋଟିଂ ହୋଇଛି। ମହାରାଷ୍ଟ୍ରରେ ଷଷ୍ଠ ଆସନରେ ବିଜେପିକୁ ଚେକ୍ ଦେବାକୁ ପ୍ରୟାସ ହୋଇଛି। କର୍ଣ୍ଣାଟକରେ ୨ ଜେଡିଏସ୍ ବିଧାୟକ କଲେ କ୍ରସ୍ ଭୋଟିଂ। ରାଜସ୍ଥାନରେ ମଧ୍ୟ କଂଗ୍ରେସକୁ ଭୋଟ ଦେଲେ ବିଜେପି ବିଧାୟିକା। ହରିୟାଣାର ୨ ଆସନ ପାଇଁ ୩ ପ୍ରାର୍ଥୀ। କଣ ହେବ କଂଗ୍ରେସର ଅଜୟ ମାକନଙ୍କ ଭାଗ୍ୟ? ରାଜ୍ୟସଭା ନିର୍ବାଚନରେ କଡା ଟକ୍କର। ୧୫ ରାଜ୍ୟର ୫୭ ଆସନ ପାଇଁ ନିର୍ଵାଚନ ହେବାକୁ ଥିବା ବେଳେ ୪୧ ଜଣ ସଦସ୍ୟ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇସାରିଛନ୍ତି। ଏଭଳି ସ୍ଥିତିରେ ଶୁକ୍ରବାର ୪ଟି ରାଜ୍ୟର ୧୬ ଆସନ ପାଇଁ ହୋଇଛି ନିର୍ଵାଚନ। ମହାରାଷ୍ଟ୍ରର ୬, ରାଜସ୍ଥାନର ୪, କର୍ଣ୍ଣାଟକର ୪ ଏବଂ ହରିୟାଣାର ୨ଟି ଆସନ ପାଇଁ ସରିଛି ନିର୍ଵାଚନ। ମହାରାଷ୍ଟ୍ରରେ ହୋଇଛି କଡା ଟକ୍କର। ଏଠି ୬ଟି ରାଜ୍ୟସଭା ଆସନ ପାଇଁ ନିର୍ଵାଚନ ହୋଇଥିବା ବେଳେ ପ୍ରାୟ ୨ ଦଶନ୍ଧି ପରେ ଦେଖିବାକୁ ମିଳିଛି ପ୍ରତିଦ୍ୱନ୍ଦିତା। ୭ ଜଣ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଛି। ସଞ୍ଜୟ ରାଉତ ଏବଂ ସଞ୍ଜୟ ପାୱାରକୁ ଶିବସେନା ପ୍ରାର୍ଥୀ କରିଥିବା ବେଳେ ପୀୟୁଷ ଗୋଏଲ, ଅନିଲ ବନ୍ଦେ ଏବଂ ଧନଞ୍ଜୟ ମହାଦିକ ହୋଇଛନ୍ତି ବିରୋଧୀ ବିଜେପି ତରଫରୁ ପ୍ରାର୍ଥୀ। ମହାମେଣ୍ଟ ସରକାରର ସହଯୋଗୀ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ଏବଂ କଂଗ୍ରେସ ଜଣେ ଲେଖାଏଁ ପ୍ରାର୍ଥୀ ଦେଇଛନ୍ତି। ଏନ୍ସିପିରୁ ପ୍ରଫୁଲ୍ଲ ପଟେଲ ଏବଂ କଂଗ୍ରେସରୁ ଇମ୍ରାନ ପ୍ରତାପଗଡ଼ି ହୋଇଛନ୍ତି ପ୍ରାର୍ଥୀ। ରାଜ୍ୟସଭା ନିର୍ଵାଚନ ପୂର୍ବରୁ ଶାସକ ମହାମେଣ୍ଟ ସରକାରକୁ ଲାଗିଛି ଶକ୍ତ ଝଟକା। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇ ଜେଲରେ ଥିବା ମନ୍ତ୍ରୀ ନବାବ ମଲ୍ଲିକ ଏବଂ ଅନିଲ ଦେଶମୁଖଙ୍କୁ ଭୋଟ ଦେବାକୁ ଅନୁମତି ଦେଲେନି ହାଇକୋର୍ଟ। ପୂର୍ବରୁ ଶିବସେନା ବିଧାୟକ ରମେଶ ଲାଟକେଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ୨ ଜଣଙ୍କୁ ମିଳିଲାନି ଭୋଟ ଦେବାକୁ ଅନୁମତି। ଫଳରେ ମହାରାଷ୍ଟ୍ରର ମହାମେଣ୍ଟ ସରକାରକୁ ଶକ୍ତ ଝଟକା ଲାଗିଛି। ୨୮୮ ବିଶିଷ୍ଟ ବିଧାନସଭା ଆସନରେ ସଦସ୍ୟ ସଂଖ୍ୟା ୨୮୫କୁ ଖସି ଆସିଛି। ରାଜ୍ୟସଭା ନିର୍ଵାଚନ ଜିତିବାକୁ ହେଲେ ଜଣେ ପ୍ରାର୍ଥୀଙ୍କୁ ୪୨ଟି ଭୋଟ ଦରକାର। ଏଠି ଷଷ୍ଠ ଆସନ ପାଇଁ ଶିବସେନାର ସଞ୍ଜୟ ପାୱାର ଏବଂ ବିଜେପିର ଧନଞ୍ଜୟ ମହାଦିକଙ୍କ ମଧ୍ୟରେ ହୋଇଛି ଲଢ଼େଇ। ଏଆଇଏମ୍ଆଇଏମ୍ର ୨ ଜଣ ବିଧାୟକ କଂଗ୍ରେସକୁ ଦେଇଛନ୍ତି ଭୋଟ।
वोट देना चाहते हैं तो उसका इशू नहीं है, लेकिन जो वोट हमारे गारंटी के थे उसको कैसा इन लोगों ने कोर्ट के मैटर से रोक के रखा है। बीजेपी ने कैसा ईडी को पकड़कर, क्योंकि ईडी बयान देती है कोर्ट में कि इनको वोट के अधिकार नहीं है, ऐसा कैसे बोल सकते हैं?
So confident about it. It's not only, as you rightly said, it's a historic this thing which will be happening in Maharashtra, and Maharashtra will lead in this. विकास आघाड़ी के चारों खासदार यहाँ से निकलेंगे मुंबई से और देश के राज्यसभा में, संसद में वहाँ पहुँचेंगे और बुलंद आवाज करेंगे। ये बिल्कुल।
କର୍ଣ୍ଣାଟକରେ ବି ରାଜ୍ୟସଭା ନିର୍ଵାଚନ ବେଶ୍ ରୋଚକ ହୋଇଛି। ଏଠି ୪ଟି ଆସନ ପାଇଁ ନିର୍ଵାଚନ ହୋଇଥିବା ବେଳେ ବିଜୟ ପାଇଁ ଦରକାର ୪୫ ବିଧାୟକଙ୍କ ସମର୍ଥନ। ୨୨୪ ଆସନ ବିଶିଷ୍ଟ ବିଧାନସଭାରେ ବିଜେପିର ୧୨୧, କଂଗ୍ରେସର ୭୦ ଏବଂ ଜେଡିଏସ୍ର ୩୨ ଜଣ ବିଧାୟକ ଅଛନ୍ତି। ବିଜେପି ୨ଟି ଏବଂ କଂଗ୍ରେସ ଗୋଟିଏ ଆସନରେ ଜିତିବା ଏକ ପ୍ରକାର ନିଶ୍ଚିତ। ଚତୁର୍ଥ ଆସନ ପାଇଁ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡା ଟକ୍କର ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ବିଜେପି ଏବଂ ପୂର୍ବତନ କେନ୍ଦ୍ର ପରିବେଶ ମନ୍ତ୍ରୀ ଜୟରାମ ରମେଶଙ୍କୁ କଂଗ୍ରେସ କର୍ଣ୍ଣାଟକରୁ ନୋମିନେଟ୍ କରିଛି। ବିଜେପିର ଅନ୍ୟ ୨ ପ୍ରାର୍ଥୀ ହେଲେ କନ୍ନଡ଼ ଅଭିନେତା ଜଗେଶ ଏବଂ ବିଧାନ ପରିଷଦ ସଦସ୍ୟ ଥିବା ଲହର ସିଂ ସୋରିଆ। ଚତୁର୍ଥ ଆସନ ଉପରେ ଜେଡିଏସ୍ ନଜର ରଖିଥିଲା। ତେବେ ସହଯୋଗୀ କଂଗ୍ରେସ କିନ୍ତୁ ମନସୁର ଅଲି ଖାନଙ୍କୁ ଛିଡ଼ା କରାଇଛି, ଯାହାକୁ ନେଇ ଜେଡିଏସ୍ ଏବଂ କଂଗ୍ରେସ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଛି। ଜେଡିଏସ୍ ତାର ସମସ୍ତ ବିଧାୟକଙ୍କୁ ନେଇ ହୋଟେଲରେ ରଖିଥିଲା। ତଥାପି ଜେଡିଏସ୍ ବିଧାୟକ ଶ୍ରୀନିବାସ ଗୌଡ଼ା ଏବଂ ଶ୍ରୀନିବାସ ଗୁଭି କ୍ରସ୍ ଭୋଟିଂ କରି କଂଗ୍ରେସ ପ୍ରାର୍ଥୀଙ୍କୁ କରିଛନ୍ତି ସମର୍ଥନ। ଜେଡିଏସ୍ ମୁଖ୍ୟ ଏହା ନିଶ୍ଚିତ କରିଥିବା ବେଳେ ଶ୍ରୀନିବାସ ଗୌଡ଼ା କହିଛନ୍ତି, ଦରକାର ହେଲେ ସେ ଜେଡିଏସ୍ ଛାଡ଼ି କଂଗ୍ରେସରେ ମିଶିବେ।
I voted Congress.
Why, sir? Why, sir?
Because I love it.
You are in JDS, sir.
Yesterday, why his letter was circulated in all the WhatsApp and even he tweeted on his account officially. Yes, sir. But now today is actually rejecting that request. I have not requested anything. He is telling now. This shows his double standard.
90 votes, second preference vote is there. That's why 100% we are get more votes for the second preference. That's why no problem.
Sir, do you feel somewhere Congress and JDS MLAs will vote in favor of you, sir?
We are not approached anybody. They can vote, we will accept.
Yeah, these are all confidence things we can't tell openly. 100% that confidence we are having for our central leaders and also state leaders and chief minister.
So you are confident that BJP will win three?
Yeah, all the three seats we will win.
ରାଜସ୍ଥାନରେ ୪ଟି ଆସନ ପାଇଁ ନିର୍ଵାଚନ ହୋଇଛି। ଏଠି ବି ହୋଇଛି କ୍ରସ୍ ଭୋଟିଂ। ବିଜେପି ବିଧାୟିକା ଶୋଭାରାଣୀ ଖୁସୁଆ କଂଗ୍ରେସକୁ ଭୋଟ ଦେଇଛନ୍ତି।
ସେପରି ଅନ୍ୟତମ ବିଜେପି ବିଧାୟକ କୈଳାସ ଚନ୍ଦ୍ର ମୀନାଙ୍କ ଭୋଟ ବୈଷୟିକ ତ୍ରୁଟି ପାଇଁ ନାକଚ ହୋଇଛି। ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ସୁଭାଷ ଚନ୍ଦ୍ରା ଶୋଭାରାଣୀ କୁଶୱାହାଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଦାବି କରିଛନ୍ତି। କଂଗ୍ରେସ ସହ ମିଶିଥିବା ବିଏସ୍ପିର 10 ଜଣ ବିଧାୟକ କଂଗ୍ରେସକୁ ହିଁ ଭୋଟ ଦେଇଛନ୍ତି। ପୂର୍ବରୁ ମିଶିଥିବା 6 ଜଣ ବିଧାୟକ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସାଥିରେ ଆସି ଭୋଟ ଦେଇଥିଲେ। ରାଜସ୍ଥାନରୁ କଂଗ୍ରେସ ରଣଦୀପ ସୁରଜେୱାଲା, ମୁକୁଲ ୱାସନିକ ଏବଂ ପ୍ରମୋଦ ତିୱାରୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଟିକଟର ପ୍ରାର୍ଥୀ ଅଛନ୍ତି ଘନଶ୍ୟାମ ତିୱାରୀ।
अनावश्यक चुनाव करवा दिए, वरना चारों सीटें, तीन हमारी, एक बीजेपी आराम जीतती। ऐसे एक्ट को कोई लाइक नहीं करता। पहले भी उन्होंने ऐसे ही किया था, पिछले चुनाव में मार ही खानी पड़ी इन लोगों को। अब फिर इस बार मार खाएंगे लोग।
परिणाम तो जो आपने हमने पहले सोचा वही आ रहे हैं, कोई परिणाम नए थोड़ी आए। पर हमने घुटनों के बल पे तो चला दिया ना, हमारे पास जीतने लायक वोट थोड़ी था, ये तो हम भी जानते थे।
ହରିୟାଣାର ଦୁଇଟି ଆସନ ପାଇଁ ନିର୍ବାଚନ ହୋଇଥିବା ବେଳେ ଦୌଡ଼ରେ ଅଛନ୍ତି ତିନି ପ୍ରାର୍ଥୀ। ବିଜେପି ତରଫରୁ କ୍ରିଷନ ପାୱାର ଏବଂ କଂଗ୍ରେସରୁ ଅଜୟ ମାକନ ହୋଇଛନ୍ତି ପ୍ରାର୍ଥୀ। କାର୍ତ୍ତିକେୟ ଶର୍ମା ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭାରେ 89 ବିଧାୟକ ଭୋଟ ଦେଇଥିବା ବେଳେ ଜଣେ ଅନୁପସ୍ଥିତ ଥିଲେ। କ୍ରସ୍ ଭୋଟିଂ ହୋଇନି। ଦୁଇଟି ଯାକ ଆସନ ଜିତିବ ବୋଲି କଂଗ୍ରେସ କହୁଛି, କିନ୍ତୁ ସ୍ଥିତି କହୁଛି ବିଜେପିର କ୍ରିଷନ ପାୱାର ଜିତିପାରନ୍ତି। ଏଠି ମାକନ ଏବଂ କାର୍ତ୍ତିକେୟ ଶର୍ମାଙ୍କ ମଧ୍ୟରେ ହୋଇଛି ଟକ୍କର। ଆଗକୁ ରାଷ୍ଟ୍ରପତି ନିର୍ବାଚନ ଥିବା ବେଳେ ରାଜ୍ୟସଭା ନିର୍ବାଚନ ରହୁଛି ଯଥେଷ୍ଟ ଗୁରୁତ୍ୱ। 15 ରାଜ୍ୟର 57ଟି ଆସନ ପାଇଁ ନିର୍ବାଚନ ହୋଇଛି। ତେବେ ଏହି 57 ଆସନରୁ ବିଜେପିର 23 ଏବଂ କଂଗ୍ରେସର 8 ବାକି ଥିଲା। ବାକି ଆସନଗୁଡ଼ିକର ଅନ୍ୟ ଆଞ୍ଚଳିକ ଦଳର ସଦସ୍ୟ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।